ବିଜେଡି କହୁଛି ଗୋଟିଏ କଥା, ପୋଲିସ କହୁଛି ଭିନ୍ନ କଥା। ଆହତ ପୋଲିସଙ୍କ ସଂଖ୍ୟା କାହିଁକି କୁହାଯାଉନି ସଠିକ୍? ଲୋୟର ପିଏମଜି ଖଣ୍ଡଯୁଦ୍ଧରେ ପୋଲିସକୁ ଆୟୁଧ କରୁଛି କି ଶାସକ ଦଳ? ବିଜେଡି କହୁଛି ବିଜେପି ଡ୍ରାମା କରୁଛି, ବିଜେପି କହୁଛି ବିଜେଡି ପୋଲିସକୁ ୟୁଜ୍ କରୁଛି। ଭୁବନେଶ୍ୱର ଲୋୟର ପିଏମଜି ଠାରେ ବିଜେପି ଯୁବମୋର୍ଚ୍ଚାର ବିଧାନସଭା ଘେରାଉ ବେଳେ କେତେ ସଂଖ୍ୟକ ପୋଲିସ କର୍ମୀ ଆହତ ହୋଇଛନ୍ତି ସେ ନେଇ କେହି ସ୍ପଷ୍ଟ କରୁନାହାନ୍ତି। ପୋଲିସ ଅଧିକାରୀମାନେ ଗୋଟିଏ କଥା କହୁଥିବା ବେଳେ ବିଜୁ ଜନତା ଦଳ ତରଫରୁ ଭିନ୍ନ ଏକ କଥା କୁହାଯାଉଛି। ଗତ 28 ତାରିଖ ଦିନ ହୋଇଥିବା ଏହି ଗଣ୍ଡଗୋଳ ଘଟଣାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ଏହି ପ୍ରସଙ୍ଗକୁ ନେଇ ବିଜେପି ନିତିଦିନ ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳକୁ ଟାର୍ଗେଟ କରୁଛି। ବିଜେପି ପୋଲିସ ଆଗେ ତାଙ୍କ ଦଳର କର୍ମୀଙ୍କୁ ଆକ୍ରମଣ କରିଥିବା କହିବା ସହ ବିଜେଡି ଗୁଣ୍ଡା ମଧ୍ୟ ସେମାନଙ୍କୁ ପିଟିଥିବା ଅଭିଯୋଗ ଆଣୁଛି। ତେବେ ସେ ଯାହା ହେଉନା କାହିଁକି, ଯେଉଁଦିନ ଏହି ଘଟଣା ଘଟିଲା ସେଦିନ ନିଜେ ଭୁବନେଶ୍ୱର ଡିସିପି କେତେ ସଂଖ୍ୟକ ପୋଲିସ କର୍ମୀ ଆହତ ହୋଇଛନ୍ତି ସେ ନେଇ କ'ଣ କହିଥିଲେ ଟିକେ ଶୁଣନ୍ତୁ।
ପୁଲିସ କର୍ମୀ 8ରୁ 10 ଜଣ ଇଞ୍ଜର ହେଇଛନ୍ତି ଆଉ ସେମାନଙ୍କୁ ମେଡ଼ିକାଲ ସ୍ଥାନାନ୍ତର କରାଯାଇଛି। ଏଇ 8-10 ଜଣ ଭିତରେ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ହେଡ୍ ଇଞ୍ଜରି ହେଇଛି ଆଉ ସିରିୟସ୍ ନେଚରର ଇଞ୍ଜରି ଅଛି। ସେମାନଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି କ୍ୟାପିଟାଲ ମେଡ଼ିକାଲରେ। और ଏ ଭିତରେ ଜଣେ ଡିଏସ୍ପି ର୍ୟାଙ୍କର ଅଫିସର ଅଛନ୍ତି, ଯେଉଁ ଶ୍ରୀ ଅମିତାଭ ମହାପାତ୍ର, ତାଙ୍କୁ ବି ହେଡ୍ ଇଞ୍ଜରି ହେଇଛି ଆଉ ତାଙ୍କର ବର୍ତ୍ତମାନ ସିଟି ସ୍କାନ୍ କରାଯାଉଛି ଆଉ ଅନ୍ୟ ପ୍ରୋସିଜର ଆମେ କରୁଛୁ और ଏନ୍ସିଓର କରୁଛୁ କି ତାଙ୍କୁ ଯେଉଁ ଇଞ୍ଜରି ହେଇଛି ତାକୁ ରକ୍ଷା କରିହେବ। और ଯାହା ଦେଖାଯାଉଛି, ଆଜି ଯେଉଁ ପ୍ଲାନ୍ ଥିଲା, ସେ ଅନୁସାରେ ଭାଇଲେଣ୍ଟ ଆକ୍ଟିଭିଟି କରିବାର ପ୍ଲାନ୍ ଥିଲା, ସେଇ ଅନୁସାର ପୁଲିସ ଉପରେ ଢେଲା ପଥର ମାଡ଼ ହେଇଛି और ଯେଉଁ ଖଣ୍ଡା ମାଡ଼ ହେଇଛି।
ଘଟଣା ଘଟିବା ପରେ ଖୋଦ୍ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଆହତ ପୋଲିସଙ୍କୁ ଭେଟିବା ଲାଗି କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ। ସେଠାରେ ବି କେତେ ସଂଖ୍ୟକ ଆହତ ପୋଲିସ ଅଛନ୍ତି ସେ ନେଇ କୌଣସି ସ୍ପଷ୍ଟତା ନଥିଲା। ନିଜେ ସିପି ଗୋଟି ଗୋଟି କରି ଆହତଙ୍କ ସଂଖ୍ୟା ଗଣୁଛନ୍ତି।
16 sir.
1 7।
Sir, ଆହୁରି କେତେ ଅଛନ୍ତି ସାର୍?
ଦୁଇ ଜଣ ଏକ୍ସରେ ଯାଇଛନ୍ତି।
ତିନି ଜଣ ଏକ୍ସରେ ଆଉ ଜଣେ ସେ ସେନ୍ସଲେସ୍ ଅଛି ସାର୍। ସେ ପ୍ରମିଳା ପାଢ଼ୀ, ASI sir.
ସେଠି ଯୋଉ ବସିଛି ତ ସେ ମତେ ଟୋଟାଲ ଆଗ କହ।
Total 17।
ସେପଟେ ପୋଲିସ ଯେତିକି ସଂଖ୍ୟା କହୁଛି ତାଠାରୁ ଅଧିକ ପୋଲିସ କର୍ମୀ ଆହତ ହୋଇଛନ୍ତି ବୋଲି ବିଜେଡି ମୁଖପାତ୍ର କହୁଛନ୍ତି। କେବଳ ସେତିକି ନୁହେଁ, ଘଟଣା ଦିନ ଉଭୟ ପକ୍ଷ ଆହତ ହୋଇଥିବା ବେଳେ ବିଜେପି କର୍ମୀ ଡ୍ରାମା କରୁଛନ୍ତି ବୋଲି ମଧ୍ୟ ବିଜେଡି କହିବାକୁ ପଛାଉନାହିଁ।
ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ବନ୍ଧୁମାନେ ସବୁ ସୀମା ସରହଦ ଉଲ୍ଲଂଘନ କରି ଲକ୍ଷ୍ମଣ ରେଖାକୁ ଡେଇଁ ପୋଲିସ ଭାଇମାନଙ୍କ ଉପରେ ଗୋଟେ ଆଟାକିଂ ମୋଡରେ ଆଟାକ୍ କଲେ ଏବଂ ଏଥିରେ ପାଖାପାଖି 21 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଦୁଇ ଜଣଙ୍କର ଅବସ୍ଥା ଏତେ ସିରିୟସ୍ ଅଛି ଯେ ତାଙ୍କୁ କଟକ ରେଫର କରିକି ପଠାଇ ଦିଆଯାଇଛି। ଅପରପକ୍ଷରେ ଯେଉଁ ଗୋଟିଏ ଡ୍ରାମା ପ୍ଲେ କରାଗଲା, ଲୋକ ଦେଖାଣିଆ ଡ୍ରାମା, ଯେ ଯୁବକ ବନ୍ଧୁମାନେ ମଧ୍ୟ ଏଥିରେ ଆହତ ହୋଇଛନ୍ତି, ସେମାନେ କିଛି ସମୟ ପାଇଁ ହସ୍ପିଟାଲରେ ଯାଇକି ଆଡମିଟ୍ ହେଇଗଲେ ଏବଂ ପରବର୍ତ୍ତୀ ସମୟରେ ଡିସଚାର୍ଜ ହୋଇକି ବାହାରି ମଧ୍ୟ ଆସିଲେ।
ପୋଲିସର ରାଜନୀତିକରଣକୁ ନେଇ ଏବେ ସାରା ରାଜ୍ୟରେ ଆଲୋଚନା ଚାଲିଛି। ପୂର୍ବରୁ କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ଖାକି ପୋଷାକଧାରୀ କୌଣସି ପାର୍ଟି ହେଉନଥିଲେ। ମାତ୍ର ରାଜ୍ୟରେ ଦୀର୍ଘ ବର୍ଷ ଧରି ଏକ ସରକାର ଥିବାବେଳେ ପୋଲିସ ଅନେକ ସମୟରେ ସେମାନଙ୍କ ପକ୍ଷଭୁକ୍ତ ହେଉଥିବାର ବିରୋଧୀ ଅଭିଯୋଗ କରୁଛନ୍ତି। Bureau report, Odisha reporter.